ନାହିଁ। ଏଠି କାର୍ ମାନଙ୍କର ଏଣ୍ଟ୍ରି, ନୋ ଏଣ୍ଟ୍ରି କହିଲେ କିଛି ଭୁଲ ହେବନି। Hey guys, welcome back to the channel. Merry Christmas. ଆଉ ଆଜି ହେଉଛି 25 ଡିସେମ୍ବର ଆଉ ଆମେ ଆଜି ଯାଉଛୁ ହାଣ୍ଡି ଭଙ୍ଗା ୱାଟରଫଲ୍ ସାଙ୍ଗମାନଙ୍କ ସହିତ। ଏଇଠି ଏଇଠି। ରେଡି।
ଭାଇ, ଚାମଚ ଗୋଟେ ଦିଅ।
ଭାଇ, ଚାମଚଟା ଦିଅ। ସାର୍ ଖାଇବେ ଆମର ଆଉ।
ଚାମଚ ଗୋଟେ ଦିଅ।
ଆଚ୍ଛା, ଏଠି ଅରୁଣ ଭାଇ ରେଡି। ତ ଏବେ ଆମେ ଅଛୁ ଝୁମ୍ପୁରା ମାର୍କେଟରେ, ଆପଣମାନେ ଦେଖିପାରୁଥିବେ। ଆଉ ସବୁ ଖାଇବା ସବୁ ନେଇକି ହୋଟେଲରେ ସବୁ ବୁକିଂ ଥିଲା, ତ ଖାଇବା ସବୁ ନିଆଗଲା। ଆଗରେ ଯେତିକି ସବୁ ପିଲା ଯାଉଛନ୍ତି, ଧରିଛନ୍ତି ଖାଇବା ସବୁ। ଆଉ ଏଇଟା ଗୋଟେ ବହୁତ ହି ବଡ଼ ସ୍ପିଡ଼ ବ୍ରେକରଟେ। ଓ ମାଇ ଗଡ୍, ରଙ୍ଗ ରୋଡ଼ରେ ଟିକେ ଯାଉଛୁ। ଆଉ ଏଇଠି ବାଇପାସ୍ ଆଗରେ ଅଛି। ଆଉ ଏଇଟା ଆଗରେ ଦେଖିପାରୁଥିବେ ଅରୁଣ ଭାଇ ଆଉ ଅଜିତ, ଅଜିତ ଭାଇ ନା, ଅଜିତ ଭାଇ ଦୁଇ ଜଣ। ତ ଆମେ ଆଜି ଯାଉଛୁ ହାଣ୍ଡିଭଙ୍ଗା ୱାଟରଫଲ୍, ଯେଉଁଟାକି ଆମ କେନ୍ଦୁଝର ଡିଷ୍ଟ୍ରିକ୍ଟରେ ଅଛି। ଆଉ ସେମିତି କିଛି ବିଶେଷ ଆଜି ପ୍ଲାନ୍ ନଥିଲା କି ଆମେ ଯିବୁ ହାଣ୍ଡିଭଙ୍ଗା ୱାଟରଫଲ୍ ବୋଲି, କାହିଁକିନା ସକାଳେ ବସିଥିଲୁ ମିଥୁନ ଚାଚା ଆଣ୍ଡ ମୁଁ, ତାପରେ ଅରୁଣ ଭାଇ କଲ୍ କଲେ। ଦେନ୍ କହିଲେ କି ଆଜି କ'ଣ ହାଣ୍ଡିଭଙ୍ଗା ଯିବା ବୁଲିବା ପାଇଁ କହିଲେ ବଡ଼କୁ ଆମେ ବାହାରି ପଡ଼ିଲୁ। ଦେନ୍ ତାପରେ ସାଙ୍ଗ ଯେଉଁ ମୋ +2 ବେଳର ସାଙ୍ଗ, ତାଙ୍କୁ ଦେନ୍ ମୁଁ ଫୋନ୍ କଲି, ଦେନ୍ ଆସିଲେ ସେ। ତାପରେ ଆମେ ରାଇଡ଼ଟାକୁ ଷ୍ଟାର୍ଟ କଲୁ। ଆଉ ସିଧା ଆସିକି ଆମେ ଝୁମ୍ପୁରାରେ ବ୍ଲଗ୍ଟାକୁ ଷ୍ଟାର୍ଟ କଲୁ, କାହିଁକି ନା ଟାଇମ୍ ନଥିଲା, 10ଟା ବାଜି ଯାଇଥିଲା। ତ ପ୍ଲାନ୍ଟା ଯଦି କାଲି ହେଇଥାନ୍ତା, ତାହେଲେ ବ୍ଲଗ୍ଟା ମୁଁ ଘରୁ ଷ୍ଟାର୍ଟ କରିଦେଇଥାନ୍ତି, କାହିଁକିନା କ୍ୟାମେରା ଫ୍ୟାମେରା ସେଟଅପ୍ କଲା ବେଳକୁ ଟିକେ ଟାଇମ୍ ଲାଗେ। ତ ଏବେ ଆମେ ଯାଉଛୁ, ରଙ୍ଗ ୱେରେ ଟିକେ ଯାଉଛୁ। ଆଉ କ'ଣ କରାଯିବ? ଆଉ ରାସ୍ତା ଏଠି ତ ପେଟ୍ରୋଲ ପମ୍ପ ଯେତିକିରେ ଅଛି, ବାଇପାସଟା ବହୁତ ଦୂର ଯାଏ। ଆଉ କ'ଣ କରାଯିବ? ଆଜି ଟ୍ରକ୍ ଜାମ୍ ହେଇନି, ବଟ୍ ଆଗରେ ଦେଖିବେ ଆପଣମାନେ କି ଆଗରେ ବହୁତ ସାରା ଟ୍ରକ୍ ଥିବ, କାହିଁକିନା ମାଇନ୍ସ ଏରିଆ ତ, ମାଇନିଂ ଏରିଆ ତ, ସେଥିପାଇଁ ଟ୍ରକ୍ ସବୁ ଲାଇନ୍ ଲାଗିଥାଏ, ବହୁତ ସାରା ଟ୍ରକ୍। ତ ଦେଖିବା, ଏବେ ତ ଟାଇମ୍ ହେଇଗଲାଣି 11ଟା, 11:30। ତ ଦେଖିବା କ'ଣ ହେଉଛି ଆଗରେ। ଯଦି ଗାଡ଼ି ଜାମ୍ ଥାଏ, ତାହେଲେ ତ ଲେଟ୍ ହେବ ନିହାତି, କାହିଁକିନା ଆମେ ସକାଳୁ ଯଦି ବାହାରିଥାନ୍ତୁ, ଏତେବେଳେ ଯଦି ପହଞ୍ଚି ଯାଇଥାନ୍ତୁ, ତାହେଲେ କିଛିଟା ହେଇପାରିଥାନ୍ତା। ଏବେ ତ ଜାମ୍ ଲାଗିଥିବ ଯାହା ଜଣାପଡ଼ୁଛି। ଆଉ ଏଇଟା କ'ଣ ଗାଁଟା? କଙ୍କଡ଼ାଯୁଡ଼ି। ତ କଙ୍କଡ଼ାଯୁଡ଼ି ଘାଟି ଆପଣମାନେ ଦେଖିପାରୁଥିବେ। ଆଉ ବହୁତ ହି ବଢ଼ିଆ, ଦୁଇ ସାଇଡ଼ରେ ସବୁ ଶାଳ ଗଛ ଅଛି। ଆଉ ଏବେ ଘାଟି ଚଢ଼ିବ ଡେଭିଲ୍, ମାନେ ମୋ 220 F। ଓ ମାଇ ଗଡ୍, ଏ କେଡ଼େ ବଡ଼ ଘାଟି, ମାନେ ଅଲଗା ପ୍ରକାର ଭ୍ୟୁ ଭାଇ। ତ ଆପଣମାନେ ଦେଖିପାରୁଥିବେ ଘାଟି, କେବଳ ଘାଟି ହିଁ ଅଛି। ଏବେ ଥ୍ରଟଲ୍ 4ରେ ଅଛି RPM, but ଚାଲିଛି 40 42। ବହୁତ ହି ବଡ଼ ଘାଟିଟା ନା? ଓ ମାଇ ଗଡ୍, ଓ ପିଲାମାନେ କ'ଣ ଫଟୋ ଉଠାଉଛନ୍ତି ଏଇଠି। ହଁ, ରେଡି ତ, ରେଡି। ଆଉ ତ ଏବେ ଦେଖିପାରୁଥିବେ, ଘାଟିଟା ଛୋଟ ଲାଗୁଥିବ, ବଟ୍ ଚଢ଼ୁଛି କେବଳ ଗାଡ଼ି ଉପରକୁ ଚଢ଼ୁଛି। ଏଇଟା ପାହାଡ଼ଟା ପୁରା କଟା ହେଇକି ରୋଡ଼ ତିଆରି ହେଇଛି। ଆଉ ଏଇଠି ଆମ ଅରୁଣ ଭାଇ, ଅଜିତ ଭାଇ ଆମକୁ ଅପେକ୍ଷା କରିଛନ୍ତି, କାହିଁକିନା ସେମାନେ ଟିକେ ଆଗରେ ପଳେଇ ଆସିଲେ। ଆଉ ଏଇ ଶାଳ ଗଛ, ଶାଳ ଗଛ ବହୁତ ହି ବଢ଼ିଆ ଦେଖାଯାଉଛି। ତ ଫାଇନାଲି ଏବେ ଆମେ ନୟାଗଡ଼କୁ ଏଣ୍ଟର କଲୁ। ଆଉ ଆପଣମାନେ ଦେଖିପାରୁଥିବେ କି ଟ୍ରକ୍ ଗୁଡ଼ା ଲାଇନ୍ ଲାଗିଛି।
ତ ମାଇ ଗଡ୍, ଆଜି କ'ଣ ଟ୍ରକ୍ ଗୁଡ଼ା କମ୍ ଆସିଛି।
ଏଇଠି ଦେଖ ବୈତରଣୀ ନଦୀ, ବୈତରଣୀ ନଦୀ।
ଆଉ ଏଇଟା ଆପଣମାନେ ଦେଖିପାରୁଥିବେ, ଏଇଟା ବୈତରଣୀ, ଯେଉଁଟା ଗନାସିକାରୁ ବାହାରିକି ଏଇ ରାସ୍ତା ଦେଇକି ବାମ୍ବାରି ଦେଇକି ଯାଇଛି। ଏଇଟା ବୈତରଣୀ, ଆପଣମାନେ ଦେଖିପାରୁଥିବେ।
ଏପଟେ ବହୁତ ଛୋଟିଆ ଅଛି।
ଏଇଟା ଛୋଟ, ତାପରେ ଦେନ୍ ସେପଟେ ଯାଇଛି ତୁରୁମୁଙ୍ଗା ସାଇଡ଼୍, ସେଇଠି ବହୁତ ହି ବଡ଼ ବୈତରଣୀ ହେଇଯାଇଛି। ଆଉ ଏଇଟା ଦେଖୁଥିବେ ରେଲୱେ ଷ୍ଟେସନ। ଏଠି ସବୁ ଲୁହା ପଥର ଟ୍ରେନରେ ଏଇଠି ସବୁ ବୋଝେଇ ହେଇକି ଯାଏ ପାରାଦୀପକୁ। ଆଉ ଏଠି ତ ଏବେ ଷ୍ଟାର୍ଟ ହେଇଛି ଡ୍ରମ୍ଫର ମାନଙ୍କର ହେଲା ସାଇଡ଼ିଂ।
ସାଇଡିଂ କାମ।
ଏଇଟା ତ ସାଇଡ଼ିଂ ଦେଖୁଛ। ଆଉ ଟିକେ ଆଗକୁ ଗଲା ପରେ ଆମେ, ହଁ, ଏଇଟା ପରା ତାଙ୍କର ସବୁ ଲୋଡ଼ର ଗୁଡ଼ା ଛିଡ଼ା ହେଇଛି।
ସେଇଟା ଫୁଲ ମାନଙ୍କର
ଆଉ ଏଇଟା ରେଲୱେ ସାଇଡ଼ିଂ, ଆପଣମାନେ ଦେଖିପାରୁଥିବେ। ଏଇଠି ଲୁହା ପଥର ସବୁ ଏଇଠି ସବୁ ଲୋଡ଼ ହୁଏ ଟ୍ରେନରେ। ଆପଣମାନେ ଦେଖିପାରୁଥିବେ କେଉଁଭଳି ଭାବରେ ଗାଡ଼ି ଜାମ୍ ଲାଗିଛି। ଦେଖୁଛ ତ ଆମ କେନ୍ଦୁଝର ମାଇନିଂ ଏରିଆ। ଭାଇ ଭାଇ, ଗାଡ଼ି ମାନେ ଆସେ, ଆମେ ପହଞ୍ଚୁ ପହଞ୍ଚୁକା ଆମର କି ସବୁ ନାଲି ନାଲି ଦେଖାଯାଉଥିବ। ଦେଖିପାରୁଛ ତ ଭାଇମାନେ, କେବେ ଆସିଛ ଯୋଡ଼ା ବାମ୍ବାରି, ନାଲି ନାଲି ସବୁ ହେଇଯିବ। ମାନେ ଏତେ ବଡ଼ ବଡ଼ ହମ୍ପସ, ଏଠି ବାଇକ୍ ବି ବାଜି ଯାଉଛି। ମା କ'ଣ କରାଯିବ? ଆଉ ଗଛ ଗୁଡ଼ା ତ ଦେଖିପାରୁଥିବ, ଏସବୁ ନାଲି, ପୁରା ନାଲି ହେଇଯାଇଛି। ଆଉ ଯେଉଁଭଳି ଭାବରେ ଟ୍ରକ୍ ଗୁଡ଼ା ଧୂଳି ଉଡ଼େଇକି ଆସୁଛନ୍ତି ଭାଇ, ଏଠି ଚିହ୍ନି ବି କେହି ପାରିବେନି। ଆଉ ଏଇଟା ହେଲା ଆମ କେନ୍ଦୁଝର ଜିଲ୍ଲାର କହିବାକୁ ଗଲେ ସୁନାଗୁଣ୍ଡି, କ'ଣ କହିଲ ସୁନା। ଆଉ ହେଲାଣି ମାନେ ଯେବେଠୁ ମାଇନିଂ ହେଲାଣି ଚାଲିଛି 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 ସବୁ, ମାନେ କ'ଣ କହିଲ ମାଇନିଂ ଚାଲିଛି।
ଆଗକୁ ମଧ୍ୟ
ଆହୁରି 100 ବର୍ଷ ଖୋଳିଲେ ବି ଆମ କେନ୍ଦୁଝରର ଲୁହାପଥର ସରିବନି। ମାନେ କେତେ ଲୁହାପଥର ଆପଣମାନେ ଭାବିପାରୁଛନ୍ତି ତ? ତ ଭାଇମାନେ ଦେଖିପାରୁଥିବେ, ମୋ ଗାଡ଼ି ମାନେ ଦୁଇଥର ମାନେ ସ୍ପିଡ଼ ବ୍ରେକର ଏତେ ବଡ଼ ବଡ଼ ଦୁଇଥର ବାଜିଲାଣି। ମାନେ ସେଇ ଯେଉଁ ଇଞ୍ଜିନ୍ ରହିଯିବ, ଆଗା ଚକା ପଳେଇବ, ମାନେ ସେଇ ଟାଇପ୍ର ବାଜିଲା ବାଜୁଛି। ମାନେ ହଁ, ସେତିକି ବଡ଼ ସ୍ପିଡ଼ ବ୍ରେକର, ମାନେ 220 ପରିକାରେ ଆମେ 2 ଜଣ ବସିଛୁ, ବାଜି ଯାଉଛି। ଆଉ ଫାଇନାଲି ଏବେ ଆମେ ହାଣ୍ଡିଭଙ୍ଗା ପାଖାପାଖି ହେଇଗଲୁଣି, ପାଖାପାଖି ନୁହେଁ, ପହଞ୍ଚି ଗଲୁଣି। ଆଉ ଏଇଠୁ
ମାତ୍ର 6 କିଲୋମିଟର ରାସ୍ତା।
ମାତ୍ର ଅଳ୍ପ ବାଟ। ଆଉ ଏଇଠି କାଦୁଅ ମାନେ ଅଲଗା ପ୍ରକାର ଭାଇ। ଦେଖ ଦେଖ ଭାଇ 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 ଭାଇ, ଏଇଟା ହାଣ୍ଡିଭଙ୍ଗା ଗେଟ୍ ଦେଖିପାରୁଥିବେ। ଏଇଟା ଏଣ୍ଟର, ଏଇଟା ହାଣ୍ଡିଭଙ୍ଗା ଲେଖା ହେଇଛି ସବୁ।
ଚାଲ ରେ, ଏଣ୍ଟ୍ରି ମାର।
ରାସ୍ତା ଟିକେ ଖରାପ ଅଛି, ଆଡ଼ଜଷ୍ଟ କରିବା ପାଇଁ ପଡ଼ିବ।
ଏଇଠୁ ମାତ୍ର
ଆଉ ମୋ 220ଟା ଯେଉଁଭଳି ଭାବରେ ଗୋଟେ ସ୍ପିଡ଼ ବ୍ରେକରରେ ବାଜିଲା ଭାଇ, ଇଞ୍ଜିନଟା ସେଇଠି ରହିଯିବ ଆଉ ଚକା ଦୁଇଟା ପଳେଇବ ମୋତେ ଯେମିତି ଲାଗିଲା। ଆଉ ଆଜି ପାଗଟା ଟିକେ କାହିଁ ଏମିତି କରିଛି କେଜାଣି, ଖରା ବି ବାଜୁନି। ତ ଆପଣମାନେ ଯଦି ହାଣ୍ଡିଭଙ୍ଗାକୁ ରାଇଡ଼୍ ପ୍ଲାନ୍ କରୁଛନ୍ତି, ତାହେଲେ ବାଇକ୍ରେ ଆସନ୍ତୁ ନାହିଁ, କାହିଁକି ନା ବହୁତ ବଡ଼ ବଡ଼ ସ୍ପିଡ଼ ବ୍ରେକର ଆଉ ଡ୍ରମ୍ଫର ମାନଙ୍କର ଜାମ୍। ଯଦି ରାଇଡ଼୍ ପ୍ଲାନ୍ କରୁଛନ୍ତି, ସକାଳୁ ସକାଳୁ ଆସିଯିବେ। ଆଉ ଏବେ ଆମେ 1, 1:30 ହେବ ପହଞ୍ଚିଲୁ, କାହିଁକି ନା ବହୁତ ଜାମ୍ ଲାଗିଥିଲା ଟ୍ରକ୍ ସବୁ। ଆଉ ଆସୁଛନ୍ତି ଯଦି ବୋଲେରୋ ନେଇକି ଆସନ୍ତୁ, କାହିଁକି ନା ଏଠି ବହୁତ ବଡ଼ ବଡ଼ ସ୍ପିଡ଼ ବ୍ରେକର ଆଉ ଯେଉଁଭଳି ଭାବରେ ଅଫରୋଡ଼ିଂ ତ ଅଫରୋଡ଼ିଂ ହିଁ ଟୋଟାଲ୍ ଅଛି। ଆଉ ରେଡ଼ି, ଓ ମାଇ ଗଡ୍, रुको जरा सबर करो। କେତେ କ'ଣ?
ଟଙ୍କା 20।
20 ଟଙ୍କା ଏଣ୍ଟ୍ରି ଫି। ଓ ମାଇ ଗଡ୍, ହେଲା ଆଉ ହଉ ନେବେ, ଆଉ ତାଙ୍କର ଜାଗା ସେମାନେ କରୁଛନ୍ତି ସବୁ କିଛି, ଆଉ କ'ଣ ନେବେନି ନା? ଆଉ ଆପଣମାନେ ଦେଖିପାରୁଥିବେ ଡେଷ୍ଟିନେସନକୁ ଫାଇନାଲି ଆମେ ପହଞ୍ଚିଗଲୁ। ଆଉ ହାଣ୍ଡିଭଙ୍ଗା, ଓ ମାଇ ଗଡ୍। ଆଉ ଆମେ ଯିବୁ, ଆପଣମାନେ ଦେଖିପାରୁଥିବେ ସେଇ ଉପରକୁ ଯିବୁ। ତ ଦେଖିପାରୁଥିବେ ଏଇଟା ହେଲା ଆମ ହାଣ୍ଡିଭଙ୍ଗା ୱାଟରଫଲ୍ର ପିକନିକ୍ ସ୍ପଟ୍। ଆଉ ଏଇଠି ଅଛନ୍ତି ବଜରଙ୍ଗ ବଲି, ଦେଖିପାରୁଥିବେ। ଆଉ ଏଇଠି ଉପରକୁ ଯାଇଛି, ଉପରରେ ଯେଉଁ ରହିଛି ୱାଟରଫଲ୍, ସେଇଠିକୁ ରାସ୍ତା ଯାଇଛି ମନ୍ଦିର ସାଇଡ଼୍ରେ। ଆଉ ଏବେ ଆମେ ଯାଉଛୁ ତଳ ୱାଟରଫଲ୍କୁ, ମାନେ ଯେଉଁଟା ତଳେ ସେକେଣ୍ଡ ୱାଟରଫଲ୍। ଫାଷ୍ଟ ୱାଟରଫଲ୍କୁ ଆମେ ଯାଇପାରୁନୁ। ଆଉ ଏଇଠି ସାଙ୍ଗମାନେ ସବୁ ଫଟୋ ଉଠାଉଛନ୍ତି, ଆପଣମାନେ ଦେଖିପାରୁଥିବେ। ଆଉ ଏଇଠି ସବୁ ମନ୍ଦିର ଅଛି ଆମର। ହଁ, ଏଇଠି ସବୁ ପିଲାମାନେ ଆସିଛନ୍ତି ରେଡ଼ି। ଆଉ ଏଇଠି ଆପଣମାନେ ଦେଖିପାରୁଥିବେ ଛୋଟ ୱାଟର କ୍ରସିଂଟେ। ରେଡ଼ି ତ ରେଡ଼ି। ଆଉ ଏଇଠି ଆମର ସବୁ ସାଙ୍ଗମାନେ ଦେଖନ୍ତୁ ରେଡ଼ି। ଏଇଠି ସବୁ ସାଙ୍ଗମାନେ ଆସିଛୁ ଆଜି, ବହୁତ ସାରା ବାଇକର୍ସ ଭାଇମାନେ ଆସିଛୁ ଆଜି, କାହିଁକି ନା ବହୁତ ଦିନ ପରେ। ଆଉ ଏଇଟା ମୋ ସାଙ୍ଗ +2 ଜିଗରି ଦୋସ୍ତ, ଏଇଟା ଭାଇ ଜଣେ, ଆମର ଭାଇ ଜଣେ। ଆଉ ସେଇଟା ଆପଣ ରେଡ୍ ଜ୍ୟାକେଟ୍ ଦେଖିପାରୁଥିବେ, ମିଥୁନ ଚାଚା, ଦେନ୍ ଅଜିତ ଭାଇ। ଜୟ ଜଗନ୍ନାଥ। ଏଠି ସବୁ ସାଙ୍ଗମାନେ, ଏଇଟା ଅରୁଣ ଭାଇ ରେଡି। ତବେ ଏଠି 2 ଜଣ ଭାଇ ମୋ ସହିତ ଆସିଛନ୍ତି। ଆଉ ପାଖାପାଖି ପହଞ୍ଚି ଗଲୁ ମୋତେ ଯାହା ଲାଗୁଛି। ଆଉ ଏଇଠି ଦେଖୁଥିବେ ଝରଣାର ସାଉଣ୍ଡଟା କେମିତି ଆସୁଛି। ଆଉ ଏଇଠି ଦେଖିପାରୁଥିବେ ୱାଟରଫଲ୍ର ପାଣି ସବୁ ଆସୁଛି।
यहाँ ऊपर आ जाओ, अच्छा लगेगा फिर से देखने के, हमारा दोस्त के लिए देखने पड़ेगा।
Okay okay, Why not?
ऊपर आ जाओ। जरूर, क्योंकि ना हम इतने मेहनत करके यहाँ पहुंचे अभी तक।
ठीक है ठीक है, चलो चलो।
हमारे आगे हमारे बहुत बड़े
ଆଉ ଦେଖିପାରୁଥିବେ ଆମେ ଫାଇନାଲି ପହଞ୍ଚି ଗଲୁ, ମାନେ ଯୋଉ ତଳ ୱାଟରଫଲ୍ଟା। Oh my God, what a view!
नीचे, यहाँ पर नीचे जाएंगे तो।
ହଁ, ନିଚେ ନିଚେ, ହଁ ହଁ, ଜରୁର ଜରୁର। ଏବେ ଆମେ ତଳକୁ ଯିବୁ। ଏଇଟା ମାନେ ତଳ ୱାଟରଫଲ୍ଟା, ଆଉ ଆମେ ଉପରକୁ ଦେଖିବା, ଯଦି ଟାଇମ୍ ହେବ ଆମେ ଯିବୁ। ଆପଣମାନେ ଦେଖିପାରୁଥିବେ ବହୁତ ହି ବଢ଼ିଆ ଲୋକେସନ୍ଟେ। ଆଉ ଏଇଠି ସବୁ ଭାଇମାନେ ଆସିଗଲେଣି। ଆଉ ଏଇଟା ଆମ ଟକା +2 ଫ୍ରେଣ୍ଡ ତଳକୁ ଯାଇଛି, ଦେଖିପାରୁଥିବେ। ଆଉ ମିଥୁନ ଚାଚା ରେଡ୍ ଜ୍ୟାକେଟ୍ରେ। ଏବେ ଆମେ ସେଠିକି ଯିବୁ ଫଟୋ ସୁଟ୍ ପାଇଁ। ବହୁତ ହି ବଢ଼ିଆ ଲୋକେସନ୍ଟେ। ତ ଦେଖିପାରୁଥିବେ ଏବେ ଆମେ ଅଛୁ ତଳ ୱାଟରଫଲ୍ରେ। ଆଉ ଏଇଟା ହେଲା ଆମ ୱାଟରଫଲ୍, ହାଣ୍ଡି ଭଙ୍ଗା ୱାଟରଫଲ୍। ଆଉ ଏବେ ଆମେ ଯିବୁ ତଳକୁ, ତ ତଳର ଭ୍ୟୁଟା ଆପଣମାନଙ୍କୁ ଦେଖାଇ ଦେଉଛି। ଆଉ ତଳକୁ ଯିବା ପାଇଁ ହେଲେ ବହୁତ ହି ମାନେ ରାସ୍ତା ନାହିଁ। ଆଉ ଏଇଠି ଦେଖିପାରୁଥିବେ ମୁଁ ଏବେ ପହଞ୍ଚି ଗଲିଣି। ଆଉ ଏଇଠି ସବୁ ସାଙ୍ଗମାନେ ଅଛନ୍ତି। ଆଉ ଏଇଠି ଥଣ୍ଡା ବହୁତ ହି ଜୋରରେ ହେଉଛି, କାହିଁକିନା ପାଣି ଡଷ୍ଟ ହେଇକି ପଡ଼ୁଛି, ସେଇଥିପାଇଁ। ଓ ମାଇ ଗଡ୍! ଆଉ ଏଇଟା ଆପଣମାନେ ଦେଖିପାରୁଥିବେ ତଳର ଭ୍ୟୁଟା, ତଳ ୱାଟରଫଲ୍ଟା। ଆଉ ଏବେ ସବୁ ଯେଉଁ ପାଣିଟା ପଡ଼ୁଛି ତା ସବୁ ଡଷ୍ଟ ହେଇକି ଆସୁଛି, ତ ବହୁତ ହି ଥଣ୍ଡା ଲାଗୁଛି। ଆଉ ଏଇଠି ସବୁ ଆମର ଅରୁଣ ଭାଇ ସେଇଠି ଅଛନ୍ତି, ଆପଣମାନେ ଦେଖିପାରୁଥିବେ। ସେଇଠୁ ଫଟୋ ସୁଟ୍ ଚାଲିଛି ଏବେ। ଆଉ ବହୁତ ହି ବଢ଼ିଆ ଲୋକେସନ୍ଟା, ଆପଣମାନେ ଆସନ୍ତୁ ଥରେ, ଆପଣମାନେ ଜାଣିପାରିବେ କି କେଉଁ ପରିକା ଲୋକେସନ୍ଟା। ଏବେ ମୁଁ ଦେଖାଇ ଦେଉଛି କିଛିଟା ସିନେମାଟିକ୍ ସଟ୍।
ତ ଆପଣମାନେ ଦେଖିପାରୁଥିବେ, ଫାଇନାଲି ଏବେ ଆମେ ତଳ ମାନେ ତଳର କ'ଣ ହାଣ୍ଡିଭଙ୍ଗା ୱାଟରଫଲ୍ରୁ ଆମେ ଏବେ ଯାଉଛୁ। ଉପରକୁ ଯିବୁନି, କାହିଁକି ନା ଟାଇମ୍ ଆମ ପାଖରେ ନାହିଁ, 4ଟା ବାଜିଗଲା, ଯିବା ଘରକୁ।
ଟାଇମ୍ ଆମ ପାଖରେ ନାହିଁ।
ତ ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ଟିକେ ଦେଖିଦିଅନ୍ତୁ। ଠିକ୍ ଅଛି, ରେଡ଼ି। ଟାଇମ୍ ହେଇଗଲାଣି। ତ ଆଜି ଆମେ ଉପର ୱାଟରଫଲ୍ଟାକୁ ଯାଇପାରିବୁନି, କାହିଁକିନା ଏଇଟା ଛୋଟ ୱାଟରଫଲ୍ଟେ, ଉପରଟା ବହୁତ ହି ବଡ଼ ୱାଟରଫଲ୍ଟା। ମୁଁ ଆସିଛି, ବଟ୍ ଏବେ ଯାଇପାରିବୁନି, କାହିଁକିନା ଟାଇମ୍ ହେଇଗଲାଣି, ସନ୍ଧ୍ୟା ହେଇଯିବ, ରାତି ହେଇଯିବ। ଆଉ ରାତି ହେଲା ମାତ୍ରେ ଡ୍ରମ୍ଫର ମାନଙ୍କର ଯେଉଁଭଳି ଭାବରେ ରାଇଡ଼୍ କରନ୍ତି ଡ୍ରମ୍ଫର ଗୁଡ଼ା, ସେଠି ଭାଇ ଆମେ କେଉଁଠି ହଜିଯିବୁ। ସେଥିପାଇଁ ଏବେ ଟାଇମ୍ ହେଇଗଲାଣି, ଯିବା। ଦେଖିପାରୁଥିବେ ଛୋଟ ୱାଟର କ୍ରସିଂଟେ। ଓ ମାଇ ଗଡ୍, ରୁହ, ଏଇଟା ୱାଟରଫଲ୍ରୁ ପାଣି ଆସୁଛି ପୁରା। ଓ ମାଇ ଗଡ୍। Okay, ready.
ବହୁତ ରିସ୍କ, ବହୁତ ରିସ୍କ।
ବହୁତ ରିକ୍ସ। ଆଉ ସେଇଠି ସବୁ ସାଙ୍ଗମାନେ ଆସୁଛନ୍ତି, ଏଇଠି ଆପଣମାନେ ଦେଖିପାରୁଥିବେ, ଏଇଆ ସବୁ ସାଙ୍ଗମାନେ ଆସୁଛନ୍ତି।
911।
911।
ଉପରେ ଗୋଟେ ଡିଜେ ସାଉଣ୍ଡ ଅଛି।
ହଁ, ଏଇଟା ଆପଣମାନେ ଦେଖିପାରୁଥିବେ ମନ୍ଦିର, ଯେଉଁଟା ହାଣ୍ଡି ଭଙ୍ଗାରେ ଅଛି। ଆଉ ଏଇଠି ଗୁମ୍ଫାଟେ ଅଛି। ଫାଇନାଲି ଏବେ ଆମେ ଆପଣମାନେ ଦେଖିପାରୁଥିବେ, ଏଇଟା ହେଲା ହାଣ୍ଡି ଭଙ୍ଗାର ମନ୍ଦିର ଗେଟ୍। ତ ଏବେ ଆମେ ହାଣ୍ଡି ଭଙ୍ଗାରୁ ଏକ୍ଜିଟ୍ କରିବୁ, କାହିଁକିନା ସନ୍ଧ୍ୟା ହେଇ ଆସିଲାଣି। ଆଉ ସନ୍ଧ୍ୟାବେଳେ ବହୁତ ସାରା ଟ୍ରକ୍ ଚାଲେ, ତ ଏଠି ରାଇଡ଼୍ କରିବା ପାଇଁ ଅସୁବିଧା ହୁଏ। ତ ଏବେ ଫାଇନାଲି ଆମେ ଏବେ ବାହାରିବୁ। ତ ଆପଣମାନେ ଦେଖିପାରୁଥିବେ, ଫାଇନାଲି ଏବେ ଆମେ ହାଣ୍ଡି ଭଙ୍ଗାରୁ ଏକ୍ଜିଟ୍ କରୁଛୁ। ଆଉ ବହୁତ ହି ଭଲ ଲାଗିଲା, ବହୁତ ହି ବଢ଼ିଆ ଜାଗା। ଆଉ ଉପରକୁ ଯାଇପାରିଲୁନି, କାହିଁକିନା ଟାଇମ୍ ନଥିଲା। ତ I Hope କି ଆଜିର ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥିବ। ମାଇ ଗଡ୍। ଆଉ ଏବେ ତ ଆପଣମାନେ ଦେଖିପାରୁଥିବେ ରାସ୍ତା କେମିତିକା ହେଇଛି। ତ ଏବେ ଦେଖିପାରୁଥିବେ ବାମ୍ବାରି ଅଫରୋଡ଼ିଂ କେମିତି ହେଇଛି, ପୁରା ନାଲି ମାଟି। ଆଉ ଏଇଟା ଉପରେ ଦେଖୁଥିବେ ସାଇଡ଼ିଂ ସବୁ ଲୁହା ପଥର ଖଣି ସାଇଡ୍ ଲେଫ୍ଟ। ଆଉ ଟ୍ରକ୍ ଗୁଡ଼ା ଯେମିତି ଯାଉଛନ୍ତି ଭାଇ ଭାଇ, ଏଠି ଟ୍ରକ୍ ଗୁଡ଼ା ମାନେ କ'ଣ କହିଲେ ଗୁଳି, ଏଠି ଆଉ ଭାବିବାର ନାହିଁ, ଆଉ ଛାଡ଼ିବନି। ଆଉ ଦେଖୁଥିବେ ଟ୍ରକ୍ ଗୁଡ଼ା କେମିତି ଆସୁଛନ୍ତି, ପୁଣି ଲୋଡ଼ ନେଇକି କେତେ ଜୋରରେ ଆସୁଛନ୍ତି। ଉଡ଼ି କେମିତି ଉଡ଼ୁଛି ଦେଖିପାରୁଛ ତ, କିଛି ଦେଖାଯାଉନି। ଘରକୁ ପହଞ୍ଚୁ ପହଞ୍ଚୁ ଚିହ୍ନି ପାରିବେନି ଆମକୁ ହେଲା। ଉଡ଼ି ଭାଇ ଭାଇ ସାହାବ। ତ ଆପଣମାନେ ଦେଖିପାରୁଥିବେ ଏଇଟା ବାମ୍ବାରି କେମିତିକା ରୋଡ଼ ଆଉ କେମିତିକା ଡଷ୍ଟ ହେଲା। ତ ହଉ, ପୁଣି ଦେଖାହବ ଆଉ ଗୋଟେ ବଢ଼ିଆ ଭିଡ଼ିଓ ସହିତ। Till then, ride hard, ride safe.